ତ ସାଙ୍ଗମାନେ, ପାଗ ଥିଲା ବର୍ଷାର, ଇଚ୍ଛା ଥିଲା ଖାଇବାର। ବୁଲୁ ବୁଲୁ ପହଞ୍ଚିଗଲୁ ମଉସାଙ୍କର ଫେମସ୍ ଚାଟ୍ ଦୋକାନରେ। ତ ମଉସା ସେତେବେଳକୁ ଚାଟ୍ ରେଡ଼ି କରୁଥିଲେ। ଏମାନେ କହୁଛନ୍ତି, "ମଉସା, ଜଲ୍ଦି ତିଆରି କର, ଜଲ୍ଦି ତିଆରି କର।" ମଉସା ଧନିଆ ପତ୍ର ପକେଇକି କହିଲେ, ରେଡ଼ି ହେଇଗଲା। ଇଆଡ଼େ କାକୁଡ଼ି, ପିଆଜ ସବୁ ଯାକକୁ ଭଲ ଭାବରେ କାଟିଦେଲେ। ଏପଟେ ଚାଟ୍ ରେଡ଼ି। ଆଉ ସବୁ ରହସ୍ୟ ଏଇ ଚଟନି ଭିତରେ। ତ ମଉସା ଚାଟ୍ଟିକୁ ବାଢ଼ିଦେଲେ। ତା ଭିତରେ କିଛିଟା ବାଦାମ ଆଉ ଏତେ ମାତ୍ରାରେ ଏତେ ସାରା ପାମ୍ପଡ଼, ସେଉ। ତ ଏଇଟାକୁ ଆପଣ ସେକେଣ୍ଡ ଟାଇମ୍ ଚାହିଁଲେ ବି ମାଗିପାରିବେ, ମଉସା ଜମା ମନା କରିବେନି। ତାପରେ ସବୁ ଚଟନି ଆଉ ଚାରି ପାଞ୍ଚ ପ୍ରକାର ତାଙ୍କର ସିକ୍ରେଟ୍ ମସଲା ଆଉ ପିଆଜ, ଧନିଆ ପତ୍ର ପକେଇକି ଆମକୁ ଦେଇଦେଲେ। ବଡ଼ ଭାଇ ଯେହେତୁ ଆମେ ପଚାରିଲୁ, ତ ସେ ଟିକେ ଓଭର ରିଆକ୍ଟ କରିଦେଲେ। ତ ଛାଡ଼, ତ ଇଏ ତ ପିଆଜ ଖାଉଛି, ଚଳିବ। ତ ଲୋକେସନ୍ ହେଉଛି ଆମର ଗଙ୍ଗନଗର ଛକ, ରଘୁନାଥ ମନ୍ଦିର ସାମ୍ନାରେ ମଉସାଙ୍କ ଚାଟ୍ ଦୋକାନ। ଖାଇଲା ପରେ ଏଇ 5 ଟଙ୍କିଆ ଆଇସ୍କ୍ରିମ୍ ଖାଇବାକୁ ଭୁଲିବେନି।